ଫ୍ରେଣ୍ଡସ୍, ଏକ ପଜିଟିଭ୍ ନ୍ୟୁଜ୍ଟିଏ ଶୁଣନ୍ତୁ, ଯାହାକି ପେପରରେ ବାହାରିଛି, ମୁଁ ଆପଣଙ୍କୁ ଶୁଣାଉଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାନରେ ସ୍କୁଲ ଗେଟ୍ ନିର୍ମାଣ। ଠିକ୍ ଅଛି, ଆପଣମାନେ ଏକୁ ଦେଖନ୍ତୁ, ଏ ଯେଉଁ ନ୍ୟୁଜ୍ଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏହା ଆମ ଶିକ୍ଷା ସମାଜ ପାଇଁ ଗୋଟେ ପ୍ରେରଣାର କଥାଟିଏ। ଦେଖନ୍ତୁ, ମୁଁ ଫୁଲ୍ ଡିଟେଲ୍ସ କହୁଛି। ତ ତିହିଡ଼ି ବ୍ଲକ ଭାଟପଡ଼ା ପ୍ରାଥମିକ ବିଦ୍ୟାଳୟ, ଭାଟପଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ରମାମଣି ବେହେରା ତାଙ୍କର ନିଜସ୍ୱ ଅର୍ଥରେ ନିର୍ମିତ ନୂତନ ଗେଟ୍ର ଉଦ୍ଘାଟିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ମଧୁସୂଦନ ଷେଣ୍ଢ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅକ୍ଷୟ କୁମାର ବାରିକ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଶ୍ରୀ ଷେଣ୍ଢଙ୍କ ସମେତ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ହରେନ୍ଦ୍ରନାଥ ଗିରି, ସନ୍ତୋଷ କୁମାର ରାଉତ, ଦାମୋଦର ଜେନା, ସମ୍ମାନିତ ବକ୍ତା ଭାବେ ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ରମାକାନ୍ତ ଦାସ, ସିଆର୍ସିସି ବସନ୍ତ କୁମାର ବେହେରା, ଶ୍ରୀନାଥ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ପ୍ରତିଷ୍ଠାର ପ୍ରଥମ ବର୍ଷର ପ୍ରଥମ ଛାତ୍ର ନିହାତି ଭାବରେ ସମାଜସେବୀ ବିଦ୍ୟାଧର ପତିଙ୍କୁ ସ୍କୁଲ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ତ ଠିକ୍ ଅଛି, ଏଇଟା ଆମ ପାଇଁ ତଥା ଗୋଟେ ଗର୍ବର ବିଷୟ ଆମ ଶିକ୍ଷକ ସମାଜ ପ୍ରତି। ତ ନିଶ୍ଚିତ ଭାବରେ ମୁଁ ସେଥିପାଇଁ ଭାବିଲି ନିଶ୍ଚିତ ଭାବରେ ଭିଡ଼ିଓଟି କରିବା ଆବଶ୍ୟକ ଏଥିପାଇଁ। ତ ଦେଖନ୍ତୁ, ନିଶ୍ଚିତ ଭାବରେ ସେ ଯେଉଁ ରମାମଣି ବେହେରା ମ୍ୟାଡ଼ାମ୍ ଜଣକୁ ମୋ ତରଫରୁ ନମସ୍କାର ଏବଂ ଧନ୍ୟବାଦ। ତ ଆଶା କରେ ଏଇ ନ୍ୟୁଜ୍ଟିକୁ ଆପଣ ସୋସିଆଲ ମିଡ଼ିଆରେ ମୋର ଏଇ ୟୁଟ୍ୟୁବଟିକୁ ସେୟାର କରିବେ ଏବଂ ତାଙ୍କ ପ୍ରତି ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ମାନଟିଏ ହେବ। Thank you, ରହିଲି, ନମସ୍କାର, ଜୟ ଜଗନ୍ନାଥ, thank you.